ମଝି ସମୁଦ୍ରରେ ଏକ ଭାଇରସର ଆତଙ୍କ ଜୀବନ ନେଇଛି କିଛି ଯାତ୍ରୀଙ୍କର। କ୍ରୁଜ୍ ସିପ୍ରେ ହନ୍ତା ଭାଇରସର ଆତଙ୍କ ଦେଖିବାକୁ ମିଳିଛି। ଦକ୍ଷିଣ ଆଟଲାଣ୍ଟିକ୍ ସାଗରରେ ଯାତ୍ରା କରୁଥିବା ଏକ ବିଳାସପୂର୍ଣ୍ଣ ପୋଲାର ଏକ୍ସପେଡିସନ କ୍ରୁଜ୍ରେ ହନ୍ତା ଭାଇରସ ଆତଙ୍କ ଖେଳାଇଛି। ଭାଇରସ ସଂକ୍ରମଣରେ ଏପର୍ଯ୍ୟନ୍ତ 3 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ କିଛି ସଂକ୍ରମିତ ଯାତ୍ରୀଙ୍କୁ ଚିହ୍ନଟ କରାଯାଇଛି। ମୃତ ଯାତ୍ରୀମାନେ ନେଦରଲାଣ୍ଡ ବାସିନ୍ଦା। ଗୁରୁତର ରୋଗୀଙ୍କୁ ଚିକିତ୍ସା ପାଇଁ ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗର ଏକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କିନ୍ତୁ ଜାହାଜରେ ଫସିଛନ୍ତି 150 ଯାତ୍ରୀ। 150 ଯାତ୍ରୀଙ୍କୁ ନେଇ ଯାଉଥିବା କ୍ରୁଜ୍ ସିପ୍ଟି ଏବେ କେପ୍ ଭର୍ଦେ ଉପକୂଳରେ ଅଟକି ରହିଛି। ତେବେ ସଂକ୍ରମଣ ଭୟ ରହିଥିବାରୁ ସ୍ଥାନୀୟ ପ୍ରଶାସନ ଜାହାଜକୁ ଲଙ୍ଗର ପକାଇବାକୁ କିମ୍ବା ଯାତ୍ରୀମାନଙ୍କୁ ଜାହାଜରୁ ଓହ୍ଲାଇବାକୁ ଅନୁମତି ମିଳିନାହିଁ। ପ୍ରାଥମିକ ତଦନ୍ତ ଅନୁସାରେ ଜାହାଜରେ ଥିବା ମୂଷା କିମ୍ବା କୌଣସି ବନ୍ଦରରେ ଥିବା ମୂଷାଙ୍କ ସଂସ୍ପର୍ଶରେ ଆସିବାରୁ ଏହି ଭାଇରସଟି ବ୍ୟାପିଥିବା ସନ୍ଦେହ କରାଯାଉଛି। ତେବେ ସଂକ୍ରମଣ ଭୟରେ ଜାହାଜ କୂଳକୁ ଆସିବାକୁ ଅନୁମତି ଦେଉନାହିଁ। ଜାହାଜ ଥିବା ବିଭିନ୍ନ ଦେଶର ଯାତ୍ରୀମାନଙ୍କୁ, ଯେଉଁମାନେ ଜାହାଜରେ ଅଛନ୍ତି, ସେମାନଙ୍କ କ୍ୟାବିନରେ ମଧ୍ୟ ସେମାନଙ୍କୁ ଅଲଗା କରାଯାଇଛି। ତେବେ ଆର୍ଜେଣ୍ଟିନାରୁ ଆଣ୍ଟାର୍କଟିକା ଯାଉଥିଲା ଏ କ୍ରୁଜ୍ଟି। ଜାହାଜଟି ଏପ୍ରିଲ 1 ତାରିଖରେ ଆର୍ଜେଣ୍ଟିନାର ଉସୁଆୟାଠାରୁ ଆଣ୍ଟାର୍କଟିକା ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା। କିନ୍ତୁ ଏପ୍ରିଲ 6ରୁ 11 ମଧ୍ୟରେ ଜଣେ 70 ବର୍ଷୀୟ ଡଚ୍ ନାଗରିକ ଜାହାଜରେ ଅସୁସ୍ଥ ହୋଇ ପ୍ରାଣ ହରାଇଲେ। ମୃତ ବ୍ୟକ୍ତିଙ୍କ ପତ୍ନୀ ସ୍ୱାମୀଙ୍କର ଶବ ସହିତ ଫେରୁଥିବା ବେଳେ ଅସୁସ୍ଥ ହୋଇ ଜୋହାନ୍ସବର୍ଗର ଏକ ଡାକ୍ତରଖାନାରେ ପ୍ରାଣ ହରାଇଲେ। ଆଉ ତାଙ୍କଠାରେ ପ୍ରଥମେ ହନ୍ତା ଭାଇରସ ଚିହ୍ନଟ ହୋଇଥିଲା। ମେ 2 ତାରିଖରେ ଜଣେ ଜର୍ମାନ ନାଗରିକଙ୍କର ମୃତ୍ୟୁ ଘଟିଥିଲା। ତେବେ ହନ୍ତା ଭାଇରସ କ'ଣ, କେମିତି ବ୍ୟାପିଥାଏ, ନଜର ପକାନ୍ତୁ। ହନ୍ତା ଭାଇରସ ହେଉଛି ଏକ ମାରାତ୍ମକ ଭୂତାଣୁ, ଯାହା ମୁଖ୍ୟତଃ ମୂଷାମାନଙ୍କ ଦ୍ୱାରା ବ୍ୟାପିଥାଏ। ଏହା ମଣିଷ ଶରୀରରେ ଶ୍ୱାସକ୍ରିୟା କିମ୍ବା କିଡନୀ ଜନିତ ଗମ୍ଭୀର ସମସ୍ୟା ସୃଷ୍ଟି କରେ, ଯାହା ମାରାତ୍ମକ ହୋଇପାରେ। ଯେତେବେଳେ ମୂଷାଙ୍କ ଶୁଖିଲା ପରିସ୍ରା, ମଳ କିମ୍ବା ଲାଳର ଅଂଶ ଧୂଳି ସହିତ ମିଶି ବାୟୁରେ ଭାସେ, ସେହି ବାୟୁକୁ ନିଶ୍ୱାସରେ ନେବା ଦ୍ୱାରା ମଣିଷ ସଂକ୍ରମିତ ହୋଇଥାଏ। ମୂଷାଙ୍କ ଦ୍ୱାରା ଦୂଷିତ ହୋଇଥିବା କୌଣସି ଜିନିଷକୁ ଛୁଇଁବା ପରେ ସେ ହାତକୁ ନାକ କିମ୍ବା ପାଟିରେ ଲଗାଇଲେ ଏହା ବ୍ୟାପିଥାଏ। ସାଧାରଣତଃ ଏହା ଜଣକଠାରୁ ଅନ୍ୟ ଜଣକୁ ବ୍ୟାପେ ନାହିଁ, କିନ୍ତୁ ଦକ୍ଷିଣ ଆମେରିକାରେ ଦେଖାଯାଉଥିବା ଆଣ୍ଡେସ୍ ଷ୍ଟ୍ରେନ୍ କ୍ଷେତ୍ରରେ ଏହା ବ୍ୟକ୍ତିରୁ ବ୍ୟକ୍ତିକୁ ବ୍ୟାପିବାର ମଧ୍ୟ ନଜିର ଅଛି। ତେବେ ଦୁଇ ପ୍ରକାରର ରୋଗ ସୃଷ୍ଟି କରେ ହନ୍ତା ଭାଇରସ। ହନ୍ତା ଭାଇରସରେ ପୀଡ଼ିତ ହେଲେ ସାଧାରଣତଃ ଫୁସଫୁସ ସମସ୍ୟା ଦେଖିବାକୁ ମିଳେ, ଜ୍ୱର ହୁଏ, ମାଂସପେଶୀରେ ଯନ୍ତ୍ରଣା ହୁଏ, ପ୍ରବଳ କାଶ ସହିତ ନିଶ୍ୱାସ ନେବାରେ କଷ୍ଟ ହୁଏ। ଏଥିରେ ପୀଡ଼ିତ ହେଲେ, ଏଥିରେ ଯଦି କୌଣସି ସଂକ୍ରମିତ ହୁଅନ୍ତି, ତେବେ ମୃତ୍ୟୁ ହାର ପ୍ରାୟ 38%ରୁ 50% ପର୍ଯ୍ୟନ୍ତ ରହିଥାଏ। ସେପରି କିଡନୀ ସମସ୍ୟା ମଧ୍ୟ ଦେଖିବାକୁ ମିଳେ। ମୁଣ୍ଡ ବିନ୍ଧା ହୁଏ, ପିଠି ଏବଂ ପେଟରେ ଯନ୍ତ୍ରଣା ହେବା ସହିତ କିଡନୀ କାମ କରିବା ବନ୍ଦ କରିଦେଇପାରେ। ତେବେ ହନ୍ତା ଭାଇରସର କୌଣସି ଚିକିତ୍ସା ନାହିଁ। ହନ୍ତା ଭାଇରସର ପ୍ରତିକାର ପାଇଁ କୌଣସି ସ୍ୱତନ୍ତ୍ର ଟୀକା କିମ୍ବା ଆଣ୍ଟିଭାଇରାଲ ଔଷଧ ନାହିଁ। ରୋଗୀଙ୍କୁ କେବଳ ଆଇସିୟୁର ସପୋର୍ଟ ଦରକାର। ତେବେ ଘର ଚାରିପାଖ ସଫା ରଖିବା, ମୂଷାଙ୍କଠାରୁ ଦୂରରେ ରହିବା ହେଉଛି ସବୁଠାରୁ ବଡ଼ ସୁରକ୍ଷା ଅଟେ।